ପୂର୍ବତନ କ୍ରିକେଟର ଏସ୍ ଶ୍ରୀସାନ୍ତ ଗୁରୁତର, ଚାଲି ପାରୁନାହାନ୍ତି ଶ୍ରୀସାନ୍ତ। ଆହତ ପରେ ରଣଜୀ ମ୍ୟାଚ୍ରୁ ବାଦ୍। ଭାରତୀୟ କ୍ରିକେଟର ତଥା ପୂର୍ବତନ ଖେଳାଳି ଏସ୍ ଶ୍ରୀସାନ୍ତ ନିକଟରେ କ୍ରିକେଟ ମଇଦାନକୁ ଓହ୍ଲାଇଛନ୍ତି। ରଣଜୀ ଟ୍ରଫିରେ ଖେଳିଥିବା ଶ୍ରୀସାନ୍ତଙ୍କ ପାଇଁ ଏହି ପ୍ରତ୍ୟାବର୍ତ୍ତନ ଭଲ ବୋଲି ପ୍ରମାଣିତ ହୋଇନାହିଁ, କାରଣ ନିକଟରେ ଶ୍ରୀସାନ୍ତ ଅଭ୍ୟାସ କରୁଥିବା ସମୟରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗଭୀର ଆଘାତ ଲାଗିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ହସ୍ପିଟାଲରୁ ତାଙ୍କର ଏକ ଫଟୋ ସାମ୍ନାକୁ ଆସିଛି। ଶ୍ରୀସାନ୍ତଙ୍କ ବନ୍ଧୁ ନିଜ ଇନଷ୍ଟାଗ୍ରାମରେ ଏହି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ହସ୍ପିଟାଲର ଶଯ୍ୟାରେ ଶୋଇଥିବାର ଦେଖିବାକୁ ମିଳୁଛି। ଶ୍ରୀସାନ୍ତଙ୍କ ବନ୍ଧୁ ଏହି ଫଟୋ ସେୟାର କରିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ଶ୍ରୀସାନ୍ତ ମଧ୍ୟ ଏହି ଫଟୋକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସୂଚନା ଅନୁସାରେ, ନିକଟରେ ଶ୍ରୀସାନ୍ତ ଅଭ୍ୟାସ ସମୟରେ ଗୁରୁତର ଆହତ ହୋଇ ଚାଲି ପାରୁନାହାନ୍ତି ବୋଲି ନିଜ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ, ଯାହାପରେ କେରଳରେ ଆୟୋଜିତ ରଣଜୀ ମ୍ୟାଚ୍ରୁ ସେ ବାଦ୍ ପଡ଼ିଥିଲେ। Bureau report, Rising Odisha.